ଅସୁରକ୍ଷିତ ଭଣ୍ଡାର,ଲୁଟୁଛନ୍ତି ଲୁଟିଆ, ନୀରବ ସାଜିଛି ସରକାର। ପଶ୍ଚିମ ଓଡ଼ିଶାର ନଦୀ ଅବବାହିକା ଏବଂ ପାର୍ବତ୍ୟ ଅଞ୍ଚଳର ମାଟି ତଳେ ଲୁକାୟିତ ଥିବା ଦୁମୂଲ୍ୟ ରତ୍ନ ଭଣ୍ଡାର ଦୀର୍ଘଦିନରୁ ଲୁଟ୍ ହୋଇ ଆସୁଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ ଉଭୟ ପ୍ରଶାସନ ଓ ସରକାର ବିଫଳ ହୋଇଛନ୍ତି। ପୋଲିସ, ଖଣି ବିଭାଗ, ଜଙ୍ଗଲ ବିଭାଗ, ଓଏମ୍ସି ଓ ରାଜ୍ୟ ବିଭାଗ ଅଧିକାରୀ ତଥା କର୍ମଚାରୀଙ୍କ ଜାଣତରେ କୋଟି କୋଟି ଟଙ୍କାର ରତ୍ନପଥର ରାଜ୍ୟ ଓ ଦେଶ ବାହାରକୁ ଚାଲାଣ ହେଉଛି। ରାଜ୍ୟ ସରକାରଙ୍କ ସହ ଚୁକ୍ତିକ୍ରମେ ଜାତିସଂଘରୁ ୟୁଏନ୍ଡିପି ସଂସ୍ଥା ସହାୟତାରେ ଫିଲିପାଇନ୍ସ ଏବଂ ଅଷ୍ଟ୍ରେଲିଆର ଏକ ରତ୍ନ ବିଶେଷଜ୍ଞ ଟିମ୍ ରତ୍ନପଥର ଗଚ୍ଛିଥିବା ଅଞ୍ଚଳରେ ଚୁମ୍ବକୀୟ ପଦ୍ଧତିରେ ଆକାଶ ମାର୍ଗରୁ ଅନୁସନ୍ଧାନ କରିଥିଲେ। ପଶ୍ଚିମ ଓଡ଼ିଶାର ହଜାର ହଜାର ବର୍ଗ କିଲୋମିଟର ପରିମିତ କଠିନ ଶିଳାସ୍ଥଳ ମଧ୍ୟରେ ବହୁ ମୂଲ୍ୟବାନ ରତ୍ନପଥର ଗଚ୍ଛିତ ଥିବା ଉକ୍ତ ଅନୁସନ୍ଧାନରୁ ଜଣାପଡ଼ିଥିଲା। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁ ମୂଲ୍ୟବାନ ରତ୍ନପଥର ଖଣି ରହିଛି। ସରକାରୀ ଉଦାସୀନତା ଯୋଗୁଁ ତାହା ରାଜସ୍ୱରେ ପରିବର୍ତ୍ତିତ ହୋଇପାରୁନାହିଁ। ଏକ ବେସରକାରୀ ଆକଳନ ଅନୁସାରେ ଗତ 20 ବର୍ଷ ଭିତରେ ସରକାର ଏ ବାବଦରେ ହଜାର ହଜାର କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ହରାଇ ସାରିଲେଣି। ଓଡ଼ିଶା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଜୁନାଗଡ଼ ଅଞ୍ଚଳର ସୁଜିତ ମେହେର ନାମକ ଜଣେ ବ୍ୟକ୍ତିଙ୍କ ଘରୁ 3 କ୍ୱିଣ୍ଟାଲ 2 କେଜି 18 ଗ୍ରାମ ରୁବି ଓ ପାନା ପରି ମୂଲ୍ୟବାନ ରତ୍ନ ପଥର ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଥିଲା। 2000ରୁ 2004ରେ ତତ୍କାଳୀନ ବିଧାୟକ ବାଲଗୋପାଳ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଧାନସଭା ପବ୍ଲିକ ଅଣ୍ଡରଟେକିଂ କମିଟି ରତ୍ନ ଖଣିର ସୁରକ୍ଷାକୁ ନେଇ ଏକ ରିପୋର୍ଟ ସରକାରଙ୍କୁ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏହି ରତ୍ନ ଇଲାକାରେ ମୁମ୍ବାଇ, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଚେନ୍ନାଇ ଏବଂ କୋଲକାତା ଆଦି ଅଞ୍ଚଳର ବେପାରୀମାନେ ସ୍ଥାନୀୟ ଦଲାଲ ଓ ଅଞ୍ଚଳବାସୀଙ୍କ ସହାୟତାରେ ଆଧୁନିକ ଓ ବହୁ ମୂଲ୍ୟବାନ ଯନ୍ତ୍ରପାତି, ମାଇକ୍ରୋସ୍କୋପ, ମେଟାଲ ଡିଟେକ୍ଟର ଆଦି ଯନ୍ତ୍ର ବ୍ୟବହାର କରି ରତ୍ନପଥର ସବୁ ଖୋଳି ନେଉଥିବା ଜଣାପଡ଼ିଛି। ତେଣୁ ଏ ଘଟଣାରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।